2020 ଅଗଷ୍ଟ ମାସ 15 ତାରିଖ ସନ୍ଧ୍ୟା 7ଟା ବାଜି 29 ମିନିଟ୍। ଭାରତୀୟ ନ୍ୟୁଜ୍ ଚ୍ୟାନେଲଗୁଡ଼ିକରେ ସବୁ ଖବରକୁ ପଛରେ ପକାଇ ଦେଇଥିଲା ଏକ ଘୋଷଣା। ଏହି ଘୋଷଣା ଏମିତି ସାଧାରଣ ଘୋଷଣା ନଥିଲା। ଏହା ଥିଲା କୋଟି କୋଟି ଭାରତୀୟ କ୍ରିକେଟ ଫ୍ୟାନଙ୍କ ହୃଦସ୍ପନ୍ଦନ ଧୋନିଙ୍କ ଘୋଷଣା। ଭାରତୀୟ କ୍ରିକେଟ ଦଳକୁ ବିଶ୍ୱକପ୍ ବିଜୟୀ କରିଥିବା ଧୋନି ଆଉ ବ୍ଲୁ ଜର୍ସି ପିନ୍ଧିବେ ନାହିଁ। ହାତରେ ଗ୍ଲୋଭ୍ସ, ଗୋଡ଼ରେ ପ୍ୟାଡ୍ ପିନ୍ଧି ବ୍ୟାଟ୍ ଘୁରାଇ ଘୁରାଇ ଆଉ ଭାରତୀୟ ଦଳ ପାଇଁ ପଡ଼ିଆ ଭିତରକୁ ଆସିବେ ନାହିଁ। ଆଉ ଦେଖିବାକୁ ମିଳିବନି ତାଙ୍କ ହେଲିକପ୍ଟର ସଟ୍ ଆଉ ବିଶ୍ୱସ୍ତରୀୟ ୱିକେଟ୍ କିପିଂ। ହେଲେ ହଠାତ୍ କାହିଁକି ଏ ଘୋଷଣା, ତା ପୁଣି ଏମିତି ଏକ ସମୟରେ? ଅବସର ତ ଦିନବେଳେ ଘୋଷଣା କରାଯାଇପାରିଥାନ୍ତା, ନହେଲେ ଖବରଦାତା ସମ୍ମିଳନୀ ଡାକି କୁହାଯାଇପାରିଥାନ୍ତା। କାହିଁକି ଇନଷ୍ଟାଗ୍ରାମର ସହାୟତା ନେଲେ ମାହି? ଏମିତି ଅନେକ ପ୍ରଶ୍ନ ତାଙ୍କ ଫ୍ୟାନଙ୍କ ମନରେ ଉଙ୍କି ମାରିଛି। କ୍ୟାପ୍ଟେନ୍ କୁଲଙ୍କ ନିଷ୍ପତ୍ତି ସନ୍ଧ୍ୟା 7ଟା 29 ମିନିଟ୍ରେ କାହିଁକି? ଧୋନିଙ୍କ ଜୀବନରେ 7ଟା 29 ମିନିଟ୍ଟି କାହିଁକି ଏତେ ଗୁରୁତ୍ୱପୂର୍ଣ୍ଣ? ଧୋନିଙ୍କ ପାଇଁ ସେହି ସମୟର ରହସ୍ୟ କ'ଣ? ଏହି ସମୟରେ ଏମିତି କ'ଣ ହୋଇଥିଲା ଯେ ଧୋନି ତାଙ୍କ ଅବସର ପାଇଁ ଏହି ମୁହୂର୍ତ୍ତକୁ ହିଁ ବାଛିଥିଲେ? କ'ଣ ଆପଣମାନେ ଜାଣିଛନ୍ତି କି 7ଟା 29 ମିନିଟ୍ ବା 1929 ଘଣ୍ଟାର ରହସ୍ୟ? ହଁ ଦର୍ଶକ ବନ୍ଧୁ, କିଏ ବା ଭୁଲି ପାରିବ ଭାରତୀୟ କ୍ରିକେଟ ଦଳର 2019 ବିଶ୍ୱକପ୍ରୁ ବିଦାୟ ଦୃଶ୍ୟ। ନ୍ୟୁଜିଲ୍ୟାଣ୍ଡ ଠାରୁ ପରାସ୍ତ ହେବା ପରେ ଭାରତ ପୁଣି ଫାଇନାଲ ଖେଳିବାରୁ ବଞ୍ଚିତ ହୋଇଥିଲା। ଏହି ମ୍ୟାଚ୍ରେ ଧୋନିଙ୍କ ରନ୍ ଆଉଟ୍ ହିଁ ସବୁଠୁ ଦୁଃଖଦ ଦୃଶ୍ୟ ଥିଲା। ଓଲ୍ଡ ଟ୍ରାଫୋର୍ଡ ମଇଦାନରେ ଧୋନିଙ୍କ ପ୍ୟାଭିଲିୟନକୁ ଫେରିବା ଦୃଶ୍ୟ ଏବେ ବି ଅଭୁଲା। ଆଖି ଆଗରେ ନାଚି ଉଠୁଥିବା ଏ ଦୃଶ୍ୟ। ହଁ, ମନେ ପକାଇବା ସେହି ଦିନକୁ, 2019 ଜୁଲାଇ 6 ସନ୍ଧ୍ୟା 7ଟା ବାଜି 29 ମିନିଟ୍, ଯେଉଁଦିନ ଭାରତ ବିଶ୍ୱକପ୍ ସେମିଫାଇନାଲ ମ୍ୟାଚ୍। ନ୍ୟୁଜିଲ୍ୟାଣ୍ଡ ଦେଇଥିବା ଲକ୍ଷ୍ୟକୁ ପିଛା କରି ହରାଇ ଚାଲିଥିଲା ଗୋଟିଏ ପରେ ଗୋଟିଏ ୱିକେଟ୍। ଟପ୍ ଅର୍ଡର ବିପର୍ଯ୍ୟୟ ପରେ ମଇଦାନକୁ ଓହ୍ଲାଇଥିଲେ ଧୋନି। ସମସ୍ତଙ୍କର ବିଶ୍ୱାସ ଥିଲା, ବିଶ୍ୱର ଅନ୍ୟତମ ଶ୍ରେଷ୍ଠ ଫିନିସର ଭାବେ ପରିଚିତ ଧୋନି ନିଶ୍ଚୟ ଭାରତକୁ ଜିତାଇବେ। ହେଲେ ସେପରି କିଛି ହୋଇନଥିଲା। ଆଉ ଠିକ୍ 7ଟା 29ରେ ଧୋନି ହୋଇଥିଲେ ରନ୍ ଆଉଟ୍ ନ୍ୟୁଜିଲାଣ୍ଡ ଖେଳାଳି ମାର୍ଟିନ ଗପ୍ଟିଲଙ୍କ ଦ୍ୱାରା। ଧୋନି ଠିକ୍ ସେହି ସମୟକୁ ବାଛିଲେ ଅବସର ପାଇଁ। ଇସାରା ଦେଇ କହିଦେଲେ ସେ ମଧ୍ୟ ସମଦୁଃଖୀ ସେଦିନର ଅକସ୍ମାତ ରନ୍ ଆଉଟ୍ ପାଇଁ। ନିଜ ଅବସର ଘୋଷଣା କରି ସେହି ମୁହୂର୍ତ୍ତ ପାଇଁ ଭାରତୀୟ କ୍ରିକେଟ ପ୍ରେମୀଙ୍କ ପାଖରେ କ୍ଷମା ପ୍ରାର୍ଥନା କରିଛନ୍ତି ସେ। କେଜାଣି ସେହି ସମୟର ରନ୍ ଆଉଟ୍ କେବଳ ତାଙ୍କ ଫ୍ୟାନ୍ମାନଙ୍କୁ ବ୍ୟଥିତ କରିନଥିଲା, ଧୋନିଙ୍କୁ ମଧ୍ୟ ତାଙ୍କ କ୍ୟାରିୟରର ସବୁଠୁ ବଡ଼ ଦୁଃଖ ଦେଇଥିଲା। ଆଉ ଘଣ୍ଟା ଘଣ୍ଟାର ଠିକ୍ ସେହି ସମୟ ସନ୍ଧ୍ୟା 7ଟା 29 ମିନିଟ୍, କିନ୍ତୁ ମାସ ଅଗଷ୍ଟ 15। ଏହି ଦିନରେ କ୍ରିକେଟ ଜଗତରୁ ଅବସର ନେଇଛନ୍ତି ଧୋନି। ତାଙ୍କର ଏହି ନିଷ୍ପତ୍ତିକୁ ସେ ତାଙ୍କ ଇନଷ୍ଟାଗ୍ରାମ ଆକାଉଣ୍ଟରେ ସେୟାର କରିଥିଲେ ଆଉ ଲେଖିଥିଲେ, ଆପଣମାନଙ୍କ ପ୍ରେମ ଏବଂ ସମର୍ଥନ ପାଇଁ ବହୁତ ଧନ୍ୟବାଦ। ସେହି ବିବାଦୀୟ ସମୟ 7ଟା 29ରେ ମୁଁ ଅବସର ନେଉଛି। ଆଉ ଏହା ସହ ଗୋଟିଏ ଭିଡ଼ିଓ ମଧ୍ୟ ସେୟାର କରିଥିଲେ ଏମ୍ ଏସ୍ ଧୋନି, ଯାହା କରିଥିଲା ନିରାଶ ତାଙ୍କର ଅଗଣିତ ଶୁଭେଚ୍ଛୁଙ୍କୁ ସବୁଦିନ ପାଇଁ।